କୋରାପୁଟ ପଟାଙ୍ଗୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ ନାବାଳିକା ଝିଅ ସହ ବାପା ମାଆଙ୍କର ମୃତ୍ୟୁ। ଜୟପୁର ବିଶାଖାପାଟଣା ଯାଉଥିବା ବେଳେ ଘଟିଛି ଅଘଟଣ। ସଚିବଙ୍କୁ ନେଇ ଅପରାଜିତାଙ୍କ ସମାଲୋଚନା ପରେ ଉତ୍ତର ରଖିଲେ ନବୀନ। ବରଗଡ଼ରେ 5ଟି ସଚିବଙ୍କ ଉନ୍ନୟନ ପ୍ରକଳ୍ପ ସମୀକ୍ଷା ବେଳେ ଅଡିଓ ବାର୍ତ୍ତା ଜାରି କରି ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ସଚିବଙ୍କୁ ପଠାଇଛି। ଅଡିଓ ବାର୍ତ୍ତାକୁ ନେଇ ପୁଣି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କଲେ ବିରୋଧୀ। ଆଜି ୫ଟି ସ୍ଥାନରେ ଆରମ୍ଭ ହେବ ବନ୍ଦେ ଭାରତ ଏକ୍ସପ୍ରେସ ସେବା। ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ଭୋପାଳ ଇନ୍ଦୋର, ଭୋପାଳ ଜବଲପୁର, ରାଞ୍ଚି ପାଟନା, ଧରୱାଡ଼ ବେଙ୍ଗାଲୁରୁ ଓ ଗୋଆ ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ସାରା ଦେଶରେ ବର୍ଷା ବିତ୍ପାତ। ହିମାଚଳରେ ଭୂସ୍ଖଳନ, ଆସାମରେ ଜଳପ୍ରଳୟ। ଦେଶରେ 80 ଭାଗ ସ୍ଥାନରେ ପ୍ରବେଶ କଲା ମୌସୁମୀ ବାୟୁ। 48 ଘଣ୍ଟାରେ 25 ରାଜ୍ୟକୁ ହେଭି ୱେଭ୍ ନେଇ ଆଇଏମ୍ଡିର ୱାର୍ଣ୍ଣିଂ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ସକାଳ 7ରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା 5ଟାରେ ଦର୍ଶନ ବନ୍ଦ। ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଓ ପାହୁଡ଼ ଆଳତି ପରେ ଆରମ୍ଭ ହେବ ବାହୁଡ଼ା ପହଣ୍ଡି ପ୍ରସ୍ତୁତି। ରାତି 12ଟା ଯାଏ ମିଳିବ ଆଡ଼ପ ଅବଢ଼ା।